IMTV ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ। ଫାଷ୍ଟ ନ୍ୟୁଜ୍, ବାତ୍ୟା ପ୍ରଭାବିତଙ୍କୁ 7 ଦିନରେ ମିଳିବ ରିଲିଫ। ବାତ୍ୟା କ୍ଷୟକ୍ଷତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିଛନ୍ତି। ବୈଠକରେ ବାତ୍ୟା ପ୍ରଭାବିତଙ୍କୁ 7 ଦିନ ରିଲିଫ ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। 128ଟି ପ୍ରଭାବିତ ଗାଁରେ 7 ଦିନ ଯାଏଁ ରିଲିଫ ମିଳିବ। କ୍ଷତିଗ୍ରସ୍ତ ହୋଇଥିବା ମୁଖ୍ୟ ରାସ୍ତାକୁ 24 ଘଣ୍ଟା ମଧ୍ୟରେ ମରାମତିର ନିର୍ଦ୍ଦେଶ ଦିଆଯାଇଛି। 24 ଘଣ୍ଟା ମଧ୍ୟରେ 80% ବିଦ୍ୟୁତ ଯୋଗାଣ ସ୍ୱାଭାବିକ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ମୁକାବିଲା ଲାଗି ପ୍ରଶାସକ, ପଞ୍ଚାୟତ ପ୍ରତିନିଧିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୋଲିସ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। 2 ନମ୍ବର ଖବର, ସ୍ଥାନାନ୍ତରିତ ହୋଇଥିବା ଲୋକଙ୍କ ସ୍ୱାସ୍ଥ୍ୟ ହେବ ଯାଞ୍ଚ, ଏହା କହିଛନ୍ତି SRC। ପୁନରୁଦ୍ଧାର ପ୍ରକ୍ରିୟା ଜୋରସୋରରେ ଚାଲିଛି। ବାତ୍ୟା ସ୍ଥିତି ନେଇ SRC ତଥା ପ୍ରଦୀପ ଜେନା କହିଛନ୍ତି ଯେ ଆଜି ସକାଳ 9ଟାରେ ବାତ୍ୟା ସ୍ଥଳଭାଗ ଛୁଇଁ ଝାଡ଼ଖଣ୍ଡ ଆଡ଼କୁ ଯାଉଛି। ଉପକୂଳ ଅଞ୍ଚଳରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଅନେକ ସ୍ଥାନରେ ଗଛ ପଡ଼ି ବିଦ୍ୟୁତ ଖୁଣ୍ଟ ଉପୁଡ଼ି ରାସ୍ତା ବନ୍ଦ ହୋଇଯାଇଛି। ପୁନରୁଦ୍ଧାର ପ୍ରକ୍ରିୟା ଜୋରଦାର ଗତିରେ ଚାଲିଛି। ଅନେକ ସ୍ଥାନ ଗଛ ହଟାଇ ରାସ୍ତା ସଫା କରାଗଲାଣି। କାଲି ସକାଳ ସୁଦ୍ଧା ବାଲେଶ୍ୱର, ଭଦ୍ରକରେ ବିଦ୍ୟୁତ ସ୍ୱାଭାବିକ ହୋଇଯିବ। ବାତ୍ୟା ପାଇଁ 6.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା। କେବଳ ମୟୂରଭଞ୍ଜରେ ଲକ୍ଷେ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା। ସ୍ଥାନାନ୍ତରିତ ହୋଇଥିବା ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ହେବ। ସାମୁଦ୍ର ଜୁଆର ଯୋଗୁଁ ବାଲେଶ୍ୱର, ଭଦ୍ରକର 120ଟି ଗାଁରେ ପାଣି ପଶିଯାଇଥିଲା ବୋଲି SRC ମଧ୍ୟ ସୂଚନା ଦେଇଦେଇଛନ୍ତି। 3 ନମ୍ବର ଖବର, ଆକାଶ ମାର୍ଗରୁ ବାତ୍ୟା କ୍ଷୟକ୍ଷତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆକାଶ ମାର୍ଗରୁ ବାତ୍ୟା ସମୀକ୍ଷା କ୍ଷୟକ୍ଷତି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସିଏଲ୍ ସର୍ଭେ ଦ୍ୱାରା ବାତ୍ୟା କ୍ଷୟକ୍ଷତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ୟାସ୍ ପ୍ରଭାବରେ କ୍ଷତିଗ୍ରସ୍ତ ଜିଲ୍ଲାର ଆକାଶ ମାର୍ଗର ସ୍ଥିତି ଅନୁଧ୍ୟାନ କରିଛନ୍ତି। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ କ'ଣ ସବୁ କ୍ଷତି ହୋଇଛି ଆକାଶ ମାର୍ଗରୁ ତାହାର ସ୍ଥିତି ସମୀକ୍ଷା କରିଛନ୍ତି। ତେବେ ବାତ୍ୟା କ୍ଷୟକ୍ଷତିକୁ ନେଇ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବାଲେଶ୍ୱର 80ଟି ଗାଁକୁ ଏବଂ ଭଦ୍ରକର 50ଟି ଗାଁକୁ ମିଶାଇ 128ଟି ଗାଁରେ ବାତ୍ୟା ୟାସ୍ ଯୋଗୁଁ ପ୍ରଭାବିତ ହୋଇଥିବା କୁହାଯାଉଛି। ସୂଚନା ଥାଉ କି ବାତ୍ୟା ପ୍ରଭାବରେ ବର୍ଷା ଯୋଗୁଁ ବୈତରଣୀରେ ମଧ୍ୟମ ଧରଣର ବର୍ଷା ଆଶଙ୍କା କରାଯାଉଛି। ଏନେଇ ଗଣମାଧ୍ୟମକୁ ନେଇ ସ୍ୱତନ୍ତ୍ର ରିଲିଫ କମିଶନର ତଥା ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ସେ ବାତ୍ୟାରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ନଦୀରେ ଜଳପତନ ବୃଦ୍ଧି ପାଉଛି। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଏବଂ ଭଦ୍ରକ ଜିଲ୍ଲାର ଆଖୁଆପଦାଠାରେ ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଖରାଦିନେ ପାଣି ବଢ଼ୁଥିବାରୁ ବେଶୀ ବିପଦ ଆଶଙ୍କା କରାଯାଉନାହିଁ। 4 ନମ୍ବର ଖବର, ସାମ୍ନାକୁ ଆସିଲା ନୂତନ ତଥ୍ୟ, କୁକୁରଙ୍କ ଯୋଗୁଁ ବ୍ୟାପୁଛି କରୋନା। ମାଲେସିଆର ବୈଜ୍ଞାନିକମାନେ ଏକ ନୂତନ ଭାଇରସ ଚିହ୍ନଟ କରିଛନ୍ତି। କୁହାଯାଉଛି ଯେ ଏହି ନୂତନ ଭାଇରସ କୁକୁରମାନଙ୍କ ଠାରୁ ସୃଷ୍ଟି ହୋଇଛି। ଖାଲି ସେତିକି ନୁହେଁ, ବହୁ ବର୍ଷ ପୂର୍ବେ ଏହି ରୋଗରେ କିଛି ଲୋକ ଆକ୍ରାନ୍ତ ମଧ୍ୟ ହୋଇଥିଲେ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଏହା ଯଦି ଷଷ୍ଠ ହୁଏ ତେବେ ଏହା ଅଷ୍ଟମ ଭୂତାଣୁ ହେବ ଯାହା ପଶୁମାନଙ୍କ ଠାରୁ ମଣିଷଙ୍କ ପାଖକୁ ଆସିଛି। ଆହୁରି ମଧ୍ୟ ମଣିଷର ସବୁ ଭଲ ବନ୍ଧୁ କୁହାଯାଉଥିବା କୁକୁରଠାରୁ ଆସିଥିବା ଏହା ପ୍ରଥମ ଭାଇରସ। କୁକୁରଠାରୁ ମଣିଷ ପାଖକୁ କରୋନା ଭାଇରସ ଆସିବା କଥା ଏମିତି ଏକ ସମୟରେ ଆସିଛି ଯାହା ସାରା ବିଶ୍ୱ କରୋନା ମହାମାରୀ ଛନ୍ଦି ହୋଇ ରହିଛି। ବିଶେଷଜ୍ଞମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଯେ ଆଉ ଅନେକ ଭାଇରସ ରହିଛି ଯାହା ଏପର୍ଯ୍ୟନ୍ତ ତାଙ୍କୁ ଜଣା ନାହିଁ। ଗତ 20 ବର୍ଷ ଧରି ଭାଇରସ ଉପରେ ରିସର୍ଚ୍ଚ କରୁଥିବା ଡାକ୍ତର ଗ୍ରେଗୋରୀ ଗ୍ରେ ତାଙ୍କର ଛାତ୍ରମାନଙ୍କୁ କରୋନା ଭୂତାଣୁକୁ ନେଇ ରିସର୍ଚ୍ଚ କରି ଏକ ଶକ୍ତିଶାଳୀ ପରୀକ୍ଷଣ ଉପକରଣ ତିଆରି କରିବାକୁ ଦାୟିତ୍ୱ ଦେଇଥିଲେ। 5 ନମ୍ବର ଖବର, ଡୋମିନିକାରେ ଧରାପଡ଼ିଲା ଆଣ୍ଟିଗୁଆରୁ ଫେରାର ମେହୁଲ ଚୋକସି। PNB scam ମାମଲାରେ ଗତ 2 ବର୍ଷ ଧରି ଫେରାର ଥିବା ଅନ୍ୟତମ ଅଭିଯୁକ୍ତ ତଥା ମେହୁଲ ଚୋକସି ଶେଷରେ ଡୋମିନିକାରେ ଧରାପଡ଼ିଛନ୍ତି। କ୍ୟୁବା ଯିବା ବେଳେ ଚେଷ୍ଟା ଚଳାଉଥିବା ବେଳେ ଗିରଫ ହୋଇଛନ୍ତି ମେହୁଲ। ଡୋମିନିକାର କାରିବିଆନ ଦେଶରେ ମେହୁଲ ଚୋକସି ଥିବା ଖବର ମିଳିବା ପରେ ସେଠାକାର ପୁଲିସ ତାଙ୍କୁ ଗିରଫ କରିଛି। ଅନେକ ଘଣ୍ଟା ପଚରାଉଚରା ପରେ ତାଙ୍କୁ ଆଣ୍ଟିଗୁଆରୁ ପଠାଇବା ପାଇଁ ପ୍ରସ୍ତୁତି ଚଲାଇଛି। ଏପର୍ଯ୍ୟନ୍ତ ଇଣ୍ଟରପୋଲର ସାହାଯ୍ୟ ମଧ୍ୟ ନିଆଯାଉଛି। କିଛି ଦିନ ପୂର୍ବରୁ ଅଚାନକ ଆଣ୍ଟିଗୁଆରୁ ସେ ନିଖୋଜ ହୋଇଯାଇଥିଲେ। ମଙ୍ଗଳବାର ଦିନ ପୁଣି ସେ ଧରାପଡ଼ିଛନ୍ତି। ରାତ୍ର ଭୋଜନ କରିବାକୁ ଯାଇ ସେ ଆଉ ଫେରି ନଥିଲେ। ସେ ଯାଇଥିବା ରେଷ୍ଟୁରାଣ୍ଟ ବାହାରେ ତାଙ୍କ ଗାଡ଼ି ମିଳିଥିବା ଆଉ ସେ କ୍ୟୁବା ପଳାୟନ କରିଥିବାର ସନ୍ଦେହ ମଧ୍ୟ କରାଯାଉଥିଲା। 6 ନମ୍ବର ଖବର, ନୂତନ ଗାଇଡଲାଇନ୍ ନେଇ କୋର୍ଟର ଦ୍ୱାରସ୍ଥ ହେଲା ହ୍ୱାଟ୍ସଆପ୍। ସରକାର ବନାମ ସୋସିଆଲ ମିଡିଆ, ଡିଜିଟାଲ ମିଡିଆ ପାଇଁ ନୂତନ ଗାଇଡଲାଇନ୍ ସମ୍ପର୍କରେ ନିଜ ସ୍ଥିତି ସ୍ପଷ୍ଟ କରିବାକୁ ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଚିଠି ଲେଖିଛନ୍ତି କେନ୍ଦ୍ରର IT ମନ୍ତ୍ରାଳୟ। ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଟ୍ୱିଟର ଭଳି ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ମନ୍ତ୍ରାଳୟ ଚିଠି ଲେଖି ଦର୍ଶାଇ ଯେ ନୂତନ ନିୟମ ପାଳନ କରିବା ପାଇଁ 3 ମାସ ସମୟ ଦିଆଯାଇଥିଲା। ତା ସହିତ ଭାରତରେ ଏ ଅନୁପାଳନ ଅଧିକାରୀ ନିଯୁକ୍ତ ଏବଂ ଆପତ୍ତି ଅଭିଯୋଗର ପ୍ରତିକ୍ରିୟା ପ୍ରକାର ସ୍ଥାପିତ କରିବାକୁ ଏବଂ ଆଇନଗତ ଆଦେଶର 36 ଘଣ୍ଟା ମଧ୍ୟରେ ପ୍ରସ୍ତାବିତ ବିଷୟବସ୍ତୁ ହଟାଇବାକୁ କୁହାଯାଇଥିଲା ଚିଠିରେ। ଏ ସମସ୍ତ ଅଧିକାରୀ ଭାରତୀୟ ହୋଇଥିବେ ବୋଲି ମଧ୍ୟ ସୁରକ୍ଷା ଦିଆଯାଇଥିଲା। ହେଲେ ଏହି ସୋସିଆଲ ମିଡିଆ କମ୍ପାନୀମାନେ କିନ୍ତୁ ଏପର୍ଯ୍ୟନ୍ତ ଏହି ନିୟମାବଳୀ ଜାରି କରିନାହାନ୍ତି, ଯାହାକୁ ନେଇ ବିବାଦ ବଢ଼ିଯାଉଛି। ତେଣୁ ନୂତନ ନିୟମ ଲାଗୁ ହୋଇଥିବା ବେଳେ ଏହାର ଅନୁପାଳନ ହେଉଛି ନା ନାହିଁ ସେ ନେଇ ଚିଠି ଲେଖି ଉତ୍ତର ମାଗିଛି କେନ୍ଦ୍ରର IT ମନ୍ତ୍ରାଳୟ। ଯେତେ ଶୀଘ୍ର ସମ୍ଭବ ସେସବୁର ଉତ୍ତର ଦେବାକୁ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ନୂତନ ଗାଇଡଲାଇନକୁ ଚ୍ୟାଲେଞ୍ଜ କରି ଦିଲ୍ଲୀର ହାଇକୋର୍ଟ ଯାଇଛି ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ମେ 28 ତାରିଖ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି ଆବେଦନ ଜରିଆରେ 26 ତାରିଖ ସରକାର ଲାଗୁ କରିଥିବା ନୂତନ ନିୟମ ଉପରେ ରୋକ ଲଗାଯିବା ପାଇଁ ହ୍ୱାଟ୍ସଆପ୍ ଆବେଦନ କରିଛି। ନୂତନ ନିୟମ ଦ୍ୱାରା ୟୁଜର୍ସଙ୍କ ଗୋପନୀୟତା ପ୍ରଭାବିତ ହେବ ବୋଲି ହ୍ୱାଟ୍ସଆପ୍ ପକ୍ଷରୁ କୁହାଯାଉଛି। ଏହାପରେ କେନ୍ଦ୍ର ସରକାର କମ୍ପାନୀକୁ ନିଜର ସୀମା ମଧ୍ୟରେ ରହିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ଟୁଲକିଟ୍ ବିବାଦ ପରେ ଏହି ସୋସିଆଲ ମିଡିଆ ପ୍ଲାଟଫର୍ମ କେନ୍ଦ୍ର ସରକାର ଏବଂ ଦିଲ୍ଲୀ ପୋଲିସର ରାଡାରରେ ମଧ୍ୟ ଆସିଯାଇଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳ 5ଟା ରାଶିଫଳ ଓ 7ଟା ସକାଳରେ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ। ଧନ୍ୟବାଦ। Thank you.